ଖୋର୍ଦ୍ଧାରେ ନିର୍ବାଚନୀ ହିଂସା। ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କଲେ ଦୁର୍ବୃତ୍ତ। ମୃତକ ହେଲେ ମଙ୍ଗୁଳି ଜେନା। ସେ ଖୋର୍ଦ୍ଧା ବିଜେପିର ମଣ୍ଡଳ ସଭାପତି ଥିଲେ। ଖୋର୍ଦ୍ଧା ନବୀନାବାଗ ବିଜେପି କାର୍ଯ୍ୟାଳୟ ନିକଟରେ ତାଙ୍କୁ ଗୁଳିମାଡ଼ କରାଯାଇଛି। ଜଣେ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ତେବେ କିଏ ଓ କାହିଁକି ଏହି ହତ୍ୟାକାଣ୍ଡ ଘଟାଇଲା ତାହା ସ୍ପଷ୍ଟ ହୋଇନାହିଁ। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ବିଜେଡି ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ବିଜେପି ଅଭିଯୋଗ କରିଛି। ପୋଲିସ ଏହି ଘଟଣାର ତଦନ୍ତ କରୁଛି। ତେବେ ବିଜେପିର ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଏହି ହତ୍ୟାକାଣ୍ଡକୁ ବିରୋଧ କରି ବିଜେପି ଆଜି ଖୋର୍ଦ୍ଧା ବନ୍ଦ ଡାକରା ଦେଇଛି।
ଏ ଯେଉଁ ମଙ୍ଗୁଳି ଜେନା, ସେ ଆସିଥିଲେ ମୋ ପାଖକୁ ଖୋର୍ଦ୍ଧାରେ, ଗାନ୍ଧୀ ପଡ଼ିଆରେ ମୋ ଘରଟା। ସେ ମୋ ସାଙ୍ଗେ କଥା ହେଇକି 11ଟା କେତେ ମିନିଟ୍ ହେବ ତଳକୁ ଆମେ ଓହ୍ଲେଇକି ଦୁଇ ଜଣ ଯାକ ଆସିଲୁ ଏବଂ ଆମ ସାଙ୍ଗରେ ବି 8-10 ଜଣ ପିଲା ଥିଲେ। ଆମେ ଆସିକି ସେଠି ଠିଆ ହେବା ଭିତରେ ମଙ୍ଗୁଳି ଜେନାଙ୍କ ସାଙ୍ଗରେ ମୋର ଗୋଟିଏ ପିଲାଟି ଟାଙ୍ଗିର ଯାଇଥାନ୍ତା, ତାଙ୍କ ସାଙ୍ଗେ କଥା ହେଲି ମଙ୍ଗୁଳି ଜେନାଙ୍କ ସାଙ୍ଗରେ। ମୁଁ ସେ ପିଲା ସାଙ୍ଗରେ ଦାଢ଼ରେ ଠିଆ ହେଇଛୁ, କଥା ହେଇଛୁ। ସେଠି ଜଣେ ବ୍ୟକ୍ତି ପତଳା ହେଇକି କିଏ ହେଲମେଟ୍ ଲଗେଇଛନ୍ତି ଆସିକି ସଡନ୍ 2 ରାଉଣ୍ଡ ଦାଉଁ ଦାଉଁ ମାରିଲେ। ଆଉ ଗୋଟେ ରାଉଣ୍ଡ ମୋ ଆଡ଼େ ଯେତେବେଳେ ମାରିଲେ, ମୋ ଦାଢ଼ରେ ଚାଲିଗଲା, ମୋ ଦେହ ମୁଣ୍ଡ ଝାଇଁ ଝାଇଁ ହେଇଗଲା। ତାପରେ ମୁଁ ହେ ବୋଉ ଲୋକ ହେଇକି ଘରକୁ ଦୌଡ଼ିକି ଆମେ ସମସ୍ତେ ଦେଲୁ, ପଳେଇ ଆସିଲୁ। ପଳେଇ ଆସିଲା ପରେ ତାପରେ ଦେଖିଲା ବେଳକୁ ମଙ୍ଗୁଳି ଜେନାଙ୍କୁ ଦୁଇ ଚୋଟ ଗୁଳି ହେଇଛି। ତେଣୁ ଡ୍ରାଇଭର ଯିଏ ମଙ୍ଗୁଳି ଜେନାଙ୍କ ଭାଇ, ସେ ବସିଥିଲେ ସେଠି, ସେ ଗାଡ଼ିରେ କିନ୍ତୁ ସେ ଚଲାଉଥିଲେ, ଗାଡ଼ି ଷ୍ଟାର୍ଟ ଥିଲା, ମାନେ ଷ୍ଟାର୍ଟ କରିକି ଆମେ ଯିବାକୁ, ମୋ ଗାଡ଼ିଟା ବି ଆଗରେ ଠିଆ ହେଇଥିଲା, ମୋ କର୍ଫ୍ୟୁଟା। ମୁଁ ତାଙ୍କ ଆଗରେ ଯାଇଥିଲା ପରେ ମୋ ଗାଡ଼ିରେ ବସିକି ସେ ପଛରେ ତାଙ୍କ ଗାଁକୁ ଯାଇଥାନ୍ତେ। ମୁଁ ଏପଟେ ନବୀନ ବାଗରେ ଗୋଟେ ମୋର ପ୍ରୋଗ୍ରାମ୍ ଥିଲା। ମୁଁ ବାହାରିଲା ବେଳକୁ ସଡନ୍ ଦେଇକି ଇଏ ଘଟଣା ସବୁ ଘଟିଗଲା। ଆଉ ଟାର୍ଗେଟରେ ସାର୍ ମୋତେ ଥିଲା କିଏ ତ ସାର୍ ମୁଁ ତ ଦେଖିଛି, ମାନେ ଗୋଟେ ପତଳା ହେଇକି ଲୋକ ହେଲମେଟ୍ ମଡ଼େଇଛି, ଆଉ କିଏ ବୋଲି ମୁଁ ତାକୁ ସେମିତି ତ ଦେଖି କହିପାରିବିନି, ମାନେ ମୁହଁ ତାକୁ ତ ଜାଣିନି, ଚିହ୍ନିନି। ପୁରା କଭର ହେଲମେଟଟା ଲଗେଇଛି, ଆଉ ସେ ମାରିକି ପଳେଇଲା ତ ସଡନ୍। ଆଉ କାରଣ କ'ଣ, ମାନେ କାରଣ ଏ ବିଜେଡ଼ିର ଗୁଣ୍ଡାରାଜ କିଏ ଏ କଥା କରିଛି? ଆଉ ଏଠି ବାହାର ଲୋକ ଏଠି କିଏ ଆସିବ କାହିଁକି?
ହଁ, ମୁଁ ସେ ପାଖରେ ଛିଡ଼ା ହେଇଛି। ଭାଇ ପଛପଟୁ ଯେତେବେଳେ ଗୁଳି ଗଲା ବିଧାୟକ ଏଇ ଯେଉଁ କାଳୁବାବୁଙ୍କ ପଛପଟୁ, ମୁଁ ସବୁ ଆଡ଼େଇ ହେଇଗଲି। ଆଡ଼େଇ ହେବା ଭିତରେ ସେ ମଙ୍ଗୁଳି ଜେନାଙ୍କ ଉପରକୁ ଆଟାକ୍ କଲେ। ଆଉ ମଙ୍ଗୁଳି ଜେନା ପଡ଼ିଯିବା ପରେ ମୁଁ ତାଙ୍କୁ ଧରିକି ହସ୍ପିଟାଲକୁ ଆସିଲି। ଆଉ ଗୋଟେ ସ୍କୁଟି ଆଉ ହେଲମେଟଟା ପିନ୍ଧିଛି ସେ ଜଣେ। 3 ରାଉଣ୍ଡ ଗୁଳି ହେଇଛି, 2 ରାଉଣ୍ଡ ତାଙ୍କ ଉପରକୁ ଆଉ କାଳୁବାବୁ ଉପରକୁ ଗୋଟେ ରାଉଣ୍ଡ।
ଆମେ ବର୍ତ୍ତମାନ ଅନୁସନ୍ଧାନ କରୁଛୁ, ଏହା ନିର୍ବାଚନ ସଂକ୍ରାନ୍ତୀୟ କି ପୂର୍ବ ଶତ୍ରୁତା ଯୋଗୁଁ ହେଇଛି, ସେ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆମ କତିକି ଆସିନାହିଁ। ଆଉ ଏଥିରେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆମେ ଆରମ୍ଭ କରିଛୁ ଏବଂ ଯେଉଁମାନେ ବି ଏଥିରେ ଦୋଷୀ ଥିବେ ତାଙ୍କୁ ଜଲ୍ଦି ସେ ଜଲ୍ଦି ଧରାଯିବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ପେଶାଲ ଟିମ୍ କରିକି ବର୍ତ୍ତମାନ ଚାରିଆଡ଼େ ଚଢ଼ଉ ଆରମ୍ଭ ହେଇଗଲା।
ଖୋର୍ଦ୍ଧାରେ ବିଜେପି ନେତାଙ୍କ ହତ୍ୟା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସେ ମର୍ମାହତ। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ଗଣତନ୍ତ୍ର ବାଲଟର ଲଢ଼େଇ, ବୁଲେଟର ନୁହେଁ। ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତା ଗଣତନ୍ତ୍ର ଉପରେ ଅତୁଟ ବିଶ୍ୱାସ ରଖି ଶାନ୍ତି ବଜାୟ ରଖିବା ପାଇଁ ସେ ନିବେଦନ କରିଛନ୍ତି। ଏହି ପ୍ରସଙ୍ଗରେ ସେ ପୋଲିସ ମହାନିର୍ଦ୍ଦେଶକଙ୍କ ସହିତ କଥା ହୋଇ ଘଟଣା ସମ୍ପର୍କରେ ଅବଗତ କରାଇଥିବା ଟ୍ୱିଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ, ଏ ପୁରା ଘଟଣା କିଭଳି ଘଟିଛି?
ସୁପ୍ରିୟା, କାଲି ରାତିର ଏ ଘଟଣା, କାଲି ରାତି ପ୍ରାୟ 11ଟା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଯାହା ଜଣାପଡିଛି। ଖୋର୍ଦ୍ଧା ଯୋଉ ନବୀନାବାଗ ରହିଛି, ନବୀନାବାଗ ଅଞ୍ଚଳରେ ତାଙ୍କର ଘର, ଯିଏ ପ୍ରାର୍ଥୀ ହେଇଛନ୍ତି ବିଜେପିର ପ୍ରାର୍ଥୀ କାଳୁଚରଣ ଖଣ୍ଡାୟତ ରାୟ, ତାଙ୍କର ସେ ଘର ରହିଛି ସେଠି। ସେ ଗୋଟେ ପ୍ରଚାର ପାଇଁ କୁଆଡେ ଯିବା, ଯାହା ସେ କହୁଛନ୍ତି ପ୍ରଚାର ପାଇଁ ଯିବାକୁ ବାହାରିଥିଲା ବେଳେ ଏଭଳି ଗୋଟେ ଘଟଣା ଘଟିଲା ଯେ ସ୍କୁଟିରେ ଜଣେ ଲୋକ ଆସି ହେଲମେଟ ପିନ୍ଧି ପୁରା ଏକଦମ କ୍ଲୋଜ ରେଞ୍ଜରୁ ମଙ୍ଗୁଳି ଜେନାକୁ ଫାୟାରିଂ କରିଥିଲେ। ମଙ୍ଗୁଳି ଜେନା ହଉଛନ୍ତି ପୂର୍ବତନ ସରପଞ୍ଚ ଏବଂ ପୂର୍ବତନ ଜିଲ୍ଲା ପରିଷଦ ମଧ୍ୟ ମେମ୍ବର ଏବଂ ତାଙ୍କର ବୋଉ ମଧ୍ୟ ବର୍ତ୍ତମାନ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି। ଏବଂ ସେ ଟାଙ୍ଗୀ ବ୍ଲକରେ ତାଙ୍କର ଗୋଟେ ସ୍ୱତନ୍ତ୍ର ଦବଦବା ରହିଛି ଏବଂ ସେ ଯେହେତୁ ଭାରତୀୟ ଜନତା ପାର୍ଟିର ଦାୟିତ୍ୱରେ ଥିଲେ, ତେଣୁ ସେ ସେପଟ ଅଞ୍ଚଳରେ ପ୍ରଚାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ଥିଲା। ତ କାଲି ରାତିରେ ଏଭଳି ଏକ ଘଟଣା ଘଟିବା ପରେ ପୁରା ବିଜେପି କର୍ମୀମାନେ କୁହନ୍ତୁ କିମ୍ବା ସ୍ଥାନୀୟ ଅଞ୍ଚଳର ଭିତରେ ଗୋଟେ ଉତ୍ତେଜନା ଦେଖାଦେଇଥିଲା। କାଲି ମେଡିକାଲ ଭିତରେ ମଧ୍ୟ ପୋଲିସକୁ ଗୋଟେ ତାଲା ପକେଇ ଦେଇଥିଲେ, ଲୋକମାନେ ତାଲା ପକେଇଥିଲେ, ଯୋଉ ରୁମ୍ ଭିତରେ ବି ଏସପି ଏବଂ ଏସଡିପିଓ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ମାନେ ଥିଲେ। ତାପରେ ଆଲୋଚନା ପରେ ତାଙ୍କୁ ସେପଟୁ ବାହାର କରିଥିଲେ। କିନ୍ତୁ ଗୋଟେ ବିଜେପିର ଗୋଟେ ଟିମ୍ ଆସିକିରି ପହଞ୍ଚିଥିଲା, ରାତିରେ ପହଞ୍ଚିଥିଲା। ସେମାନେ ମଧ୍ୟ ପୋଲିସ ସହିତ ଆଲୋଚନା କରିଥିଲେ।
ଏବଂ ଯାଇକିରି ମଙ୍ଗୁଳି ଜେନାଙ୍କୁ ମଧ୍ୟ ଦେଖିଥିଲେ ଏବଂ ତାପରେ ଆସିକିରି ବର୍ତ୍ତମାନ କାଲି ରାତିରୁ ବିଜେପି କର୍ମୀମାନେ ସୁଦୀପ୍ତ ରାୟଙ୍କ ନେତୃତ୍ୱରେ ଗୋଟେ 5 ଜଣିଆ ଟିମ୍ ଆସିକିରି ପହଞ୍ଚିଥିଲା ଏବଂ ପହଞ୍ଚିକିରି ସେମାନେ ଥାନା ଆଗରେ ବର୍ତ୍ତମାନ ସୁଦ୍ଧା ଧାରଣାରେ ବସିଛନ୍ତି। କାଲି ରାତି ତମାମ ଧାରଣାରେ ବସିଛନ୍ତି, ବର୍ତ୍ତମାନ ମଧ୍ୟ ସେମାନେ ଧାରଣାରେ ବସିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ସେମାନେ ଅଡି ବସିଛନ୍ତି।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କିନ୍ତୁ ବଳରାମ, ପୋଲିସ ବର୍ତ୍ତମାନ କିଛି ସ୍ପଷ୍ଟ କରୁଛି କି କିଏ ଏବଂ କାହିଁକି ଏହି ହତ୍ୟାକାଣ୍ଡ ଘଟାଇଛି?
ନାଇଁ, ଆମେ ଏସପିଙ୍କର ମଧ୍ୟ ତ ପ୍ରତିକ୍ରିୟା ନେଇଛେ, ଆପଣ ତ ଶୁଣୁଥିଲେ। କିନ୍ତୁ ଏସପି ବର୍ତ୍ତମାନ କହୁଛନ୍ତି ଯେ ଏଇଟା ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ ହିଂସାକାଣ୍ଡ, ତାହା ତଦନ୍ତ ବର୍ତ୍ତମାନ ପରେ ଜଣାପଡିବ। ଏବଂ ସ୍ପେଶାଲ ଟିମ୍ ବର୍ତ୍ତମାନ କରିଛନ୍ତି। କାଲି ରାତିରେ ସ୍ପେଶାଲ ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢଉ ଆରମ୍ଭ କରିଛି ଏବଂ ଯୋଉଠି ଘଟଣା ଘଟିଛି ସେ ପାଖାପାଖି ଯଦି ସିସିଟିଭି ରହିଥିବ, ତାର ଫୁଟେଜ ବର୍ତ୍ତମାନ ନେଇକି ଦେଖିବେ ଯେ କେଉଁ ବ୍ୟକ୍ତି କେତେ ଜଣ ଆସିଥିଲେ ଏବଂ ଆସିକିରି କୋଉଠୁ ଗୁଳି କରିଛନ୍ତି ଏବଂ ତାଙ୍କ ଗାଡିର ନମ୍ବର କଣ, ତାକୁ ମଧ୍ୟ ସେମାନେ ତଦନ୍ତ ପରିସରଭୁକ୍ତ କରିବେ। ଏବଂ ବର୍ତ୍ତମାନ ବିଜେପି କହିଛି ଯେ ଶାନ୍ତି ବଜାୟ ରଖିବା ପାଇଁ ଏବଂ ଇନକ୍ୱାରି ତୁରନ୍ତ କରିକିରି ଗିରଫ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ଅଧିକାରୀ ଆଲୋଚନା କରିନାହାନ୍ତି। ଗେଟ୍ ପାଖରେ ଯୋଉ ଥାନା, ଟାଉନ ଥାନା ଗେଟ୍ ପାଖରେ ବସିଛନ୍ତି, ଗୋଟେ ଟିମ୍ ବସିଛନ୍ତି, ତାଙ୍କ ସହିତ ଆଲୋଚନା କରିନଥିବା ଅଭିଯୋଗ ସେମାନେ କରିଛନ୍ତି। ଆଉ ଆଜି ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ 6 ଘଣ୍ଟା ଖୋର୍ଦ୍ଧା ବନ୍ଦର ଡାକରା ଦେଇଛି ବିଜେପି। ତେଣୁ ବର୍ତ୍ତମାନ
ଖୋର୍ଦ୍ଧା ବନ୍ଦର ଡାକରା ଦେଇଛି ବିଜେପି। ଅନେକ ଅନେକ ଧନ୍ୟବାଦ ବଳରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।